ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ବାପା, ଜେଜେବାପା ଯିଏ ବି ହୁଅନ୍ତୁ, ସେମାନେ ଆମର ସବୁ ହିତାକାଂକ୍ଷୀ। ସେମାନେ ଯେତେବେଳେ ବଞ୍ଚିଥିଲେ ଆମକୁ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ଆମକୁ ହାତ ଧରି ଚାଲି ଶିଖେଇଛନ୍ତି। ତେଣୁ ତାଙ୍କ ଯେତେବେଳେ ଫଟୋଟେ ଆମେ ରଖିଛନ୍ତି, ତାଙ୍କୁ ଦେଖିଲା ମାତ୍ରେ ଆମର ଛୋଟବେଳର ସ୍ମୃତି ସବୁ ମନେ ପଡ଼ିଯାଉଛି। ଯେହେତୁ ଆମକୁ ସେ ସ୍ନେହ କରିଥିଲେ, କେତେ କୁଆଡ଼େ ବୁଲେଇଥିଲେ, କାନ୍ଧରେ ଧରିଥିଲେ, ଚାଲି ଶିଖେଇଥିଲେ, ତେଣୁ ତାଙ୍କ ପ୍ରତି ଆମ ମନ ଭିତରେ ଗୋଟେ ଶ୍ରଦ୍ଧା ମମତା ରହିବା ଦରକାର। ସେଇଥିପାଇଁ ତ ବାପା ଜେଜେବାପାଙ୍କୁ ଶ୍ରାଦ୍ଧ ନିବେଦନ କରାଯାଉଛି ନା, ବର୍ଷକୁ ଥରେ ଶ୍ରଦ୍ଧା ନିବେଦନାଥ ଇତି ଶ୍ରାଦ୍ଧ। ତେଣୁ ତାଙ୍କ ଫଟୋ ଉପରେ ଯଦି ଫୁଲମାଳଟେ ଦିଆଯାଉଛି, ସେଟା କୌଣସି ଭୁଲ କଥା ନୁହେଁ। ଆମେ ସେଥିରେ ଚନ୍ଦନ ଟିକେ ବି ଦେଇକରି ପୂଜା କରିବା କଥା। ମଣିଷ ଯେତେବେଳେ ଦେହରୁ ଅନ୍ତର ହେଇଗଲା, ସେ ତ ଆତ୍ମା ହେଇଗଲା ନା, ବୁଝିପାରୁଛୁ କି ନାହିଁ? ତେଣୁ ବାପା, ଜେଜେବାପା, ଅଜା, ଆଈ ଯିଏ ବି ହୁଅନ୍ତୁ, ସେମାନେ ଆମର ଗୁରୁଜନ, ଦେବତା ତୁଲ୍ୟ। ସେମାନଙ୍କ ଫଟୋଚିତ୍ରରେ, ପ୍ରତିମାରେ ଫୁଲମାଳ ଦବା କୌଣସି ଭୁଲ କଥା ନୁହେଁ। ଯିଏ ବି ତୁମକୁ କହୁଛନ୍ତି ଏ କଥା, ସିଏ ତାଙ୍କ କଣ ବୁଝିଛନ୍ତି, ସିଏ ତାଙ୍କର କହୁଛନ୍ତି, କିନ୍ତୁ ଆମର ସେଥିରେ କିଛି ଚିନ୍ତା କରିବାର ନାହିଁ। ହେଲା
ଭାଇ, ଗୋଟେ ପ୍ରଶ୍ନ ଥିଲା।
ହଁ।
ଅନ୍ୟ ସମ୍ପ୍ରଦାୟରେ କିଛି ଧର୍ମଯାଜକ ମାନେ କହୁଛନ୍ତି ଯେ ହିନ୍ଦୁ ଶାସ୍ତ୍ରରେ ଆଉ ବେଦ ଉପନିଷଦରେ ଲେଖା ହେଇଛି ଈଶ୍ୱରଙ୍କର କିଛି ପ୍ରତିମା ନିର୍ଦ୍ଦିଷ୍ଟ ନାହିଁ। ତେଣୁ ଯେଉଁମାନେ ପ୍ରତିମା ପୂଜା କରୁଛନ୍ତି ସିଏ ସବୁ ଭୁଲ କରୁଛନ୍ତି, ଏହା କଣ ଠିକ? ଆଉ ଆମ ପୂର୍ବପୁରୁଷ ମାନେ ବି ପ୍ରତିମା ପୂଜା କରୁଥିଲେ, ତେବେ ଆମେ ବି ଏବେ ପ୍ରତିମା ପୂଜା କରିବା ଠିକ ନା ଭୁଲ?
ପ୍ରତିମା ପୂଜାଟା ଆଜି କଣ, ସେଟା ଅନାଦି କାଳରୁ, ଆମର କୋଉ କାଳରୁ, କେତେ ବର୍ଷ ପୂର୍ବରୁ ପ୍ରତିମା ପୂଜା ଆରମ୍ଭ ହେଇଛି, ଆମେ କଣ ସେଟା ମନେ ରଖିଛନ୍ତି? ଭାଗବତ ପରମଶାସ୍ତ୍ର ବୋଲି ଆମର ଯାହାକୁ ମାନ୍ୟତା ଦିଆଯାଇଛି, ସେଥିରେ ବି ତ ଲେଖା ହେଇଛି ପ୍ରତିମା ପୂଜା କରାଯିବ ବୋଲି, ବୁଝିପାରୁଛ ନା? ବେଦ ଉପନିଷଦରେ ଉଲ୍ଲେଖ ଅଛି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ତାହେଲେ ଯିଏ ତୁମକୁ ଏ କଥାଟା କହିଲେ ବା ଯାହାଠାରୁ ତୁମେ ଏ କଥା ଶୁଣିଛ, ତାକୁ ଯଦି ପଚାରିବ ଯେ ତୁମେ ପ୍ରତିମା ପୂଜା କରୁଛ କି ନାହିଁ, ସେ କଣ ଉତ୍ତର ଦଉଛନ୍ତି? ଆମେ ଯଦି ମାନେ ସେଟା କଣ ହିନ୍ଦୁମାନଙ୍କୁ କମେଣ୍ଟ କରି କହୁଛନ୍ତି କି ସେ କଥାଟା? ହିନ୍ଦୁ ସଂସ୍କୃତି କି କମେଣ୍ଟ କରୁଛନ୍ତି କି? ମାନେ ଯେ ହିନ୍ଦୁମାନେ ଯୋଉ ପ୍ରତିମା ପୂଜା କରୁଛନ୍ତି ସେଟା ହଉଛି ସମ୍ପୂର୍ଣ୍ଣ ଭୁଲ, ଯେହେତୁ ବେଦ ଉପନିଷଦରେ ମନା କରାଯାଇଛି। ବେଦ ଉପନିଷଦରେ ମନା କରାଯାଇନି, ଲେଖା ହେଇଛି ଯେ ଈଶ୍ୱରଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ତେଣୁ ଆମେ ଯେତେବେଳେ ପୂଜା କରୁଛେ, ସେ ସେଇଟାକୁ କହୁଛନ୍ତି ଯେ ଆମ ହିନ୍ଦୁ ଶାସ୍ତ୍ରକୁ ଆମେ ବୋଧହୁଏ ମାନୁନାହୁଁ। ଏଇଟା ତ କଥା ଆଉ କଣ। ଆଚ୍ଛା, ତୁମେ ପଚାରିଲନି, ଆମେ ଯେମିତି ମଠ ମନ୍ଦିରକୁ ଯାଉଛୁ, ଉପାସନା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛୁ, ଆମେ ଭଗବାନ ରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ ବା ଶିବଲିଙ୍ଗ ହଉ, ମଙ୍ଗଳା, କାଳିକା, ଦୁର୍ଗା ଯାହା ବି ହଉ, ଆମେ ହନୁମାନଙ୍କ ପ୍ରତିମାକୁ ପୂଜା କରୁଛୁ। ତୁମେ ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ଦରବାରକୁ ଯାଉଛ ନା ଯାଉନ? ସେମାନେ ବି ଗୋଟେ ଧର୍ମ ଦରବାରକୁ ଯାଉଛନ୍ତି କି ନାହିଁ? ତେବେ ତୁମେ ଯଦି ମନ୍ଦିରକୁ ଯାଉଛ, ମାନେ ଆମେ ଯେମିତି ମନ୍ଦିରକୁ ଯାଉଛନ୍ତି, ସେମାନେ ବି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି। ହେଲା, ସ୍ରଷ୍ଟା ଯଦି ସର୍ବବ୍ୟାପକ ବୋଲି ସିଏ ସ୍ୱୀକାର କରୁଛନ୍ତି, ତେବେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଉପାସନା କେନ୍ଦ୍ରକୁ କାହିଁ ଯାଉଛନ୍ତି? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ମାନେ ଉପାସନା କରିବା ପାଇଁ କାହିଁ ଯାଉଛନ୍ତି କୁହ? ତାଙ୍କୁ ପୁଣି ବି ଏଇଟା ପୁଣି ଜାଣିବା ଦରକାର ଯେ ଗୋଟିଏ ନିର୍ଦ୍ଦିଷ୍ଟ ଆରାଧିତ ବସ୍ତୁ ସାମ୍ନାରେ ବସି ସେମାନେ ତାଙ୍କର ସାମ୍ପ୍ରଦାୟିକ ଢଙ୍ଗରେ ଧର୍ମ ଆଚରଣ କରୁଛନ୍ତି କି ନାହିଁ? ସେମାନେ ବି ସେଇଟା କରୁଛନ୍ତି। ତେବେ ସେମାନେ ବି ତ ସାକାରକୁ ମାନୁଛନ୍ତି ନା ମାନୁନାହାନ୍ତି? ମାନୁଛନ୍ତି ନା? ଆମ ଭଳି ଶ୍ରୀରାମ ଶ୍ରୀକୃଷ୍ଣ ଭଗବାନଙ୍କର ରୂପଚିତ୍ରକୁ ସେମାନେ ପ୍ରତିମାକୁ ହୁଏତ ତିଆରି କରିନାହାନ୍ତି କି ପୂଜା କରୁ ନାହାନ୍ତି, ବୁଝିପାରୁଛ ନା? ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ସେମାନେ ଯାଉଛନ୍ତି ନା ଯାଉନାହାନ୍ତି? ଯାଉଛନ୍ତି ନା? ତେବେ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ ସାମ୍ନାରେ ବସୁଛନ୍ତି। ତେବେ ସ୍ରଷ୍ଟାଙ୍କ ଆରାଧନା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ନିରୂପଣ କରିବାର ଅର୍ଥଟା କଣ ହେଲା? ସାକାରବାଦକୁ ସ୍ୱୀକାର କରିବା, ହଁ କି ନାହିଁ ମତେ କୁହ? ଆଉ ଗୋଟେ କଥା ହେଲା, ଦେଖ, ବେଦ ଉପନିଷଦରେ ଲେଖା ହେଇଛି ଯେ ସ୍ରଷ୍ଟାଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ଏଇଟା ସତ କଥା। ପରମାତ୍ମାଙ୍କର କେହି ଗୋଟେ ନିର୍ଦ୍ଦିଷ୍ଟ ରୂପ କେହି ଦେଇପାରିବେ ନାହିଁ। ଏ ସଂସାରରେ ଯିଏ ଯେତେ ବଡ ଫଟୋଗ୍ରାଫର ହେଉ, ଗୋଟେ ଉଦାହରଣଟେ ଆମେ ନବା, ଯିଏ ଯେତେ ବଡ ଫଟୋଗ୍ରାଫର ହଉ, ଆଚ୍ଛା, ପୃଥିବୀର ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ସମ୍ପୂର୍ଣ୍ଣ ସମୁଦ୍ର ଯୋଉ ଜଳଭାଗକୁ ସେ ଗୋଟେ ଫଟୋରେ ଉଠେଇ ପାରିବ କି?
ଗୋଟିଏ ଫଟୋରେ ସମସ୍ତ ଜଳରାଶିକୁ ଯେତେକ ଆୟତନରେ ଥାଏ ତାକୁ ଉତ୍ତୋଳନ କରିପାରିବ କି? ତେବେ ସମୁଦ୍ରର କୌଣସି ନିର୍ଦ୍ଦିଷ୍ଟ ଅଂଶର ଫଟୋ ଉଠେଇ ପାରିବ କି ନାହିଁ? ସେ ଫଟୋ ଉଠେଇ ପାରିବ ନା? ଆଚ୍ଛା, ସମୁଦ୍ର ସେଇ ନିର୍ଦ୍ଦିଷ୍ଟ ଅଂଶର ଫଟୋକୁ ସମୁଦ୍ର କୁହାଯିବ ନା ପୋଖରୀ କୁହାଯିବ? ସମୁଦ୍ର କୁହାଯିବ। ତେବେ ସମୁଦ୍ରର ପ୍ରତିମା ଉଠାଯାଇ ପାରିବ ନା ଉଠାଯାଇ ପାରିବ ନାହିଁ? ଆପଣ ମୋତେ କହିପାରନ୍ତି ଯେ ସମୁଦ୍ର ହେଉଛି ସ୍ଥୂଳ ସାକାର, ତେଣୁ ତାର ଫଟୋ ଉଠାଯାଇ ପାରିବ, ସେ ଯେଡ଼େ ବଡ଼ ବିରାଟ ଆୟତନ ହେଲେ ମଧ୍ୟ। କିନ୍ତୁ ହେଲେ ପରମାତ୍ମା ହେଉଛି ନିରାକାର, ନାଇଁ କି? ପରମାତ୍ମା ହେଉଛନ୍ତି ନିରାକାର, ତାଙ୍କର କେମିତି ଫଟୋ ଉଠାଯାଇ ପାରିବ? ଏଇଟା ହେଲା ପ୍ରଶ୍ନ। ଆଉ କଣ? ଆପଣ ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକଟି ଜୀବ ଭିତରେ ଆତ୍ମା ଅଛି ନା ନାହିଁ? ଆଚ୍ଛା, ଆତ୍ମା ହେଉଛି ସୂକ୍ଷ୍ମ। ସୂକ୍ଷ୍ମ ଆତ୍ମାର ଫଟୋ ଉଠାଇ ପାରିବା କି? ଆତ୍ମା ପଞ୍ଚଭୂତର ଶରୀର ଭିତରେ ପ୍ରବେଶ କରି ଜନ୍ମ ନେଉଛି, ତେଣୁ ଆମେ ତାର ଫଟୋ ଉଠେଇ ପାରୁଛନ୍ତି। ଆତ୍ମା ଯଦି ଶରୀର ଧାରଣ ନ କରନ୍ତା ଆମେ ଫଟୋ ଉଠେଇ ପାରନ୍ତେ କି? ଆତ୍ମା ଯଦି ନାହିଁ ଶରୀର ବି ନାହିଁ। ଶରୀର ଯଦି ନାହିଁ ଆତ୍ମାର କାର୍ଯ୍ୟକଳାପକୁ ଆମେ ଆକଳନ କରିପାରନ୍ତେ କି? ତେଣୁ ଶରୀର ବିନା ଆତ୍ମାକୁ ଜାଣି ହେବ ନାହିଁ, ଏଟା ସିଦ୍ଧାନ୍ତ। ସ୍ଥୂଳ ଶରୀରର ଆମେ ସିନା ଫଟୋ ଉଠେଇ ପାରୁଛନ୍ତି, କାହା ପାଇଁ ସେ ଶରୀରର ଫଟୋଟା ଉଠାଇବା ପାଇଁ ଆମେ ସମର୍ଥ ହେଇପାରିଲେ କୁହ? ଆତ୍ମା ପାଇଁ। ଆତ୍ମା ତା ଭିତରେ ଅଛି ବୋଲି ଶରୀରଟା ଜୀବିତ ଅଛି, ତେଣୁ ଫଟୋଟା ଉଠେଇ ହେଲା। ଆତ୍ମା ଯଦିଓ ଦୃଶ୍ୟମାନ ନୁହେଁ, ଆତ୍ମା ପାଇଁ ଶରୀର ହଉଛି ଦୃଶ୍ୟମାନ ହେଲା। ଶରୀର ଆଉ ଆତ୍ମା ମିଶି ଏ ସୃଷ୍ଟିର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସ୍ରଷ୍ଟା ପୁରୁଷ ଈଶ୍ୱର ସର୍ବଶକ୍ତିମାନ, ସେ ତାଙ୍କ ଇଚ୍ଛାରେ ଦୃଶ୍ୟମାନ ଶରୀର ଧାରଣ କରିପାରିବେ କି ପାରିବେ ନାହିଁ କୁହ? ତାଙ୍କ ଇଚ୍ଛା ଉପରେ କିଏ ଗୋଟେ ବାରଣ ଲଗେଇ ପାରିବ କି? କଟକଣା ଲଗେଇ ପାରିବ? ଈଶ୍ୱର ସର୍ବଶକ୍ତିମାନ, ସେ ଅଦୃଶ୍ୟରେ ଥାଇ ନିରାକାର ରୂପରେ ହିଁ ସୃଷ୍ଟିର ସବୁ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଏଇଟା ହଉଛି ଗୋଟେ ଚିରସ୍ଥାୟୀ ସିଦ୍ଧାନ୍ତ, ବୁଝିପାରିଲ ନା? ଗୋଟେ ଉଦାହରଣ ଦଉଛି, ବୈଜ୍ଞାନିକ ମାନେ କେତେ କେତେ ଯନ୍ତ୍ର ସବୁ ତିଆରି କରିଛନ୍ତି। ସେ ଯନ୍ତ୍ର ଖରାପ ହେଇଗଲେ ଠିକ କରିବା ପାଇଁ ଆମେ କାହା ପାଖକୁ ଯାଉଛନ୍ତି? ମେକାନିକ ପାଖକୁ। ଆଚ୍ଛା, ଆମ ଶରୀର ମଧ୍ୟ ଗୋଟେ ଯନ୍ତ୍ର। ଦେହ ଖରାପ ହେଇଗଲେ ଆମେ କାହା ପାଖକୁ ଯାଉଛନ୍ତି? ଡାକ୍ତର ପାଖକୁ। ହେଲା, ଦେହ ଭିତରେ ଯୋଉ ଆତ୍ମା ଅଛି, ମନ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଚୈତନ୍ୟ ଅଛି, ଏଗୁଡ଼ିକ ସୂକ୍ଷ୍ମ ନା ସ୍ଥୂଳ? ସୂକ୍ଷ୍ମ, ଦେଖାଯାଆନ୍ତି ନାହିଁ। ଆଚ୍ଛା, ମନଟା ଖରାପ ହୁଏ କି ନାହିଁ? ମଣିଷ ବେଳେ ବେଳେ ନିର୍ବୋଧ ହେଇଯାଏ କି ନାହିଁ? ବିବେକ ଶୂନ୍ୟ ହେଇଯାଏ କି ନାହିଁ? ଚେତନା ଶୂନ୍ୟ ହେଇଯାଏ କି ନାହିଁ? ମାନେ ଆତ୍ମଜ୍ଞାନ ହରାଇ ବସେ। ଆଚ୍ଛା, ଏଇ ଯୋଉ ସୂକ୍ଷ୍ମ ଆତ୍ମାର ଅବ୍ୟବସ୍ଥିତ ଯୋଉ ଅବସ୍ଥା ଚକ୍ରର ପରିବର୍ତ୍ତନ ପାଇଁ ତୁମେ କାହା ପାଖକୁ ଯିବ? ଏ ତ ସୂକ୍ଷ୍ମ ତତ୍ତ୍ୱ ନା ଆତ୍ମାଟା। ମଣିଷ ସ୍ଥୂଳରେ ଅଛି ଧରାପୃଷ୍ଠରେ, ତେଣୁ ହିଁ ପରମାତ୍ମା ସ୍ଥୂଳ ଦେହ ଧାରଣ କରି ସ୍ଥୂଳ ମଣିଷକୁ ସୂକ୍ଷ୍ମ ତତ୍ତ୍ୱ ବା ଜ୍ଞାନକୁ ପ୍ରଦାନ କରନ୍ତି। ବୁଝିହେଲା? ଜ୍ଞାନକୁ ଅର୍ଜନ କରିବାର ମାଧ୍ୟମ ହେଉଛି ସ୍ଥୂଳ ଶରୀର। ତମ ଦେହ ନଥିଲେ ତମେ ପୁସ୍ତକ ଅଧ୍ୟୟନ କରିପାରିବ କି? ତେଣୁ ଜ୍ଞାନକୁ ଅର୍ଜନ କରିବାର ମାଧ୍ୟମ କୋଉଟା ହେଲା? ସ୍ଥୂଳ ଶରୀର। ଜ୍ଞାନକୁ ଯିଏ ବି ପ୍ରଦାନ କରିବେ ତାଙ୍କର ମାଧ୍ୟମ କୋଉଟା? ସ୍ଥୂଳ ଶରୀର। ସେଇଥିପାଇଁ ଭଗବାନ ସ୍ଥୂଳ ଶରୀର ଧାରଣ କରନ୍ତି। ବୁଝିହେଲା? ତେଣୁ ଈଶ୍ୱର ବିଭିନ୍ନ ସମୟରେ ବିଭିନ୍ନ ରୂପ ଧାରି ସେ ସାଜିଛନ୍ତି, ବିଭିନ୍ନ ରୂପକୁ ଧାରଣ କରିଛନ୍ତି। ତାଙ୍କ ସୃଷ୍ଟ ଶ୍ରେଷ୍ଠ ଜୀବ ମଣିଷର ପ୍ରକୃତି ପ୍ରବୃତ୍ତିକୁ ସଜାଡ଼ିବା ପାଇଁ, ବାସ୍ତବ ସତ୍ୟର ଦର୍ଶନ କରାଇବା ପାଇଁ ଭାରତୀୟ ଶାସ୍ତ୍ରରେ ଯେଉଁ ଲେଖା ଅଛି ଯେ ଈଶ୍ୱର ଅକାୟ, ପ୍ରଭୁ କାୟା ଧରନ୍ତି। ତେବେ ସେ ଅକାୟର ଅର୍ଥଟା ବୁଝିବାକୁ ପଡିବ। ହେଲା, ଅକାୟର ଅର୍ଥ ସେ କାୟା ଧରନ୍ତି ନାହିଁ ଏ କଥା ନୁହେଁ। ଈଶ୍ୱରଙ୍କର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ, ଏଇଟା ହଉଛି ସତ୍ୟ। ହେଲେ ଏ ଲେଖାକୁ ବୁଝି ନ ପାରିବାରୁ ଆମ ସମାଜରେ ଜ୍ଞାନୀ ଆଉ ଜ୍ଞାନୀ ଭିତରେ ଗଣ୍ଡଗୋଳ ହଉଛି, ଅନର୍ଥ ଘଟୁଛି। ବୁଝିପାରିଲ ନା? ଆମ ଭାରତୀୟ ସାଧୁସନ୍ଥ ମାନଙ୍କ ମଧ୍ୟରେ ଅନେକ ଘୋଷଣା କରିଛନ୍ତି ଯେ ଈଶ୍ୱର ଦେହ ଧାରଣ କରନ୍ତି ନାହିଁ, ଆଉ ଅନେକ ଘୋଷଣା କରିଛନ୍ତି ପ୍ରଭୁ ଦେହ ଧାରଣ କରନ୍ତି। ହେଲା, ତେବେ ଜଣକ କଥାକୁ ଗ୍ରହଣ କରି ଆଉ ଜଣକ କଥାକୁ ଆମେ ଅଗ୍ରାହ୍ୟ କରିବା କି କୁହନ୍ତୁ? ବିଲକୁଲ ବି ନୁହେଁ। ଦୁଇଟି ଯାକ ମତରେ ମଧ୍ୟ ସତ୍ୟତା ରହିଛି। ଉଭୟ ହେଉଛନ୍ତି ସାଧକ, ମାତ୍ର ସାଧନାରେ ତାରତମ୍ୟ ରହିଛି। ଯିଏ ନିଷ୍ଠାବାନ, ଯାହାର ଖାଦ୍ୟ ପାନୀୟ ଉଚ୍ଚାରଣ ଆଚରଣ ବିଚାରଧାରା ଦେବତା ତୁଲ୍ୟ ହେଇପାରିଲା, ତାକୁ ଦେବତା ଦର୍ଶନ ଦେଲେ। ସେମାନେ ଈଶ୍ୱରଙ୍କର ଅଦୃଶ୍ୟ ସତ୍ତାକୁ ଦୃଶ୍ୟ କରିପାରିଲେ।
ବୁଝିପାରୁଛ ନା? ଭକ୍ତିର ଶକ୍ତି ପ୍ରଭୁଙ୍କୁ ସ୍ଥୂଳରୁ ମାନେ ସୂକ୍ଷ୍ମରୁ ସ୍ଥୂଳଟା କରିଦେଲା। ତେଣୁ ଯିଏ ଭକ୍ତ ସେ ଦେଖିଲା, ଆଉ କଣ? ତାପରେ ଯିଏ ଦେଖିଲା ସେ ପୁଣି ସ୍ୱରୂପକୁ ଲେଖିଲା, ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ। କି କିଏ ଲେଖୁଛନ୍ତି ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶ। ବିଭିନ୍ନ ଯିଏ ଯୋଉଭଳି ଭାବରେ ଦର୍ଶନ କରିଛନ୍ତି ସିଏ ସେପରି ଚିତ୍ରିତ କରିଛନ୍ତି ଈଶ୍ୱରଙ୍କର ସ୍ଥୂଳ ସତ୍ତାକୁ, ସ୍ଥୂଳ ସ୍ୱରୂପକୁ। ଯୋଉମାନଙ୍କର ନିଷ୍ଠା ନାହିଁ, ମନରେ ବିଶ୍ୱ ପ୍ରେମ ନାହିଁ, ଖାଦ୍ୟ ପାନୀୟ ସାତ୍ವಿକ ନୁହେଁ, ମନ ନିର୍ମଳ ନୁହେଁ, ହୃଦୟ ସଫା ନୁହେଁ, ସେମାନେ ସାଧନା କରି କରି ନୟାନ୍ତ ହେଇଗଲେ ମଧ୍ୟ ଈଶ୍ୱର ତାଙ୍କର ସ୍ୱରୂପକୁ ତାକୁ ଦର୍ଶନ କରେଇଲେ ନାହିଁ। ବୁଝିପାରୁଛ? ତେଣୁ ସେମାନେ ଘୋଷଣା କରିଦେଲେ ଈଶ୍ୱର ନିରାକାର, ସେ ଦେହ ଧରନ୍ତି ନାହିଁ। ବୁଝିପାରୁଛ ନା କଥା? ତେବେ ଅନେକ ନିରାକାରବାଦୀ ନିଜର ଭୁଲ ବୁଝିପାରି ଯେତେବେଳେ ପୁଣି ନିଷ୍ଠାବାନ ହେଇଛନ୍ତି, ସତ୍ୟର ମାର୍ଗକୁ ଧରିଛନ୍ତି, ନିରାଶ ହେବାର ଶେଷ ପର୍ଯ୍ୟାୟରେ ପ୍ରଭୁଙ୍କର ସାକାର ମୂର୍ତ୍ତିକୁ ସେମାନେ ଦର୍ଶନ କରିଛନ୍ତି। ଅଦ୍ୱୈତବାଦ ଆଉ ଦ୍ୱୈତବାଦ ଏ ଉଭୟକୁ ସେମାନେ ସ୍ୱୀକାର କରିଛନ୍ତି। ସେମାନେ ପୂର୍ବରୁ କହୁଥିଲେ ଈଶ୍ୱର ନିରାକାର, ପୁଣି ବାସ୍ତବ ଜ୍ଞାନ ଯେତେବେଳେ ଅର୍ଜନ କଲେ ପୁନଶ୍ଚ ଘୋଷଣା କରିଛନ୍ତି ପ୍ରଭୁ ଆବଶ୍ୟକ ସ୍ଥଳେ ସ୍ଥୂଳ ଦେହ ଧାରଣ କରନ୍ତି, ଏଟା ବି ସେ ସ୍ୱୀକାର କରିଛନ୍ତି। ତେଣୁ ଶାସ୍ତ୍ରରେ ଯାହା ଲେଖା ଅଛି ଈଶ୍ୱର ଅକାୟ, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ, 100% ସତ୍ୟ। ମାତ୍ର ଏହାର ଯୋଉ ଅର୍ଥଟା ତାକୁ ବୁଝିବାଟା କଷ୍ଟ ହେଇପଡ଼ିଛି। ତାର ଅର୍ଥଟା ହଉଛି ଅକାୟ ମାନେ ଅଶେଷ କାୟା। ସୃଷ୍ଟିର ସମସ୍ତ ବସ୍ତୁ ପଦାର୍ଥ ଭିତରେ ସେଇ ଏକ ପରମାତ୍ମା ବିଦ୍ୟମାନ କି ନୁହେଁ? ଦୃଶ୍ୟମାନ ଜଗତ ତାଙ୍କର ହିଁ କାୟା ନା ଆଉ, ବୁଝିପାରୁଛ ନା? ସମଗ୍ର ସୃଷ୍ଟିରେ ସେ କାୟା ବିସ୍ତାର କରିଛନ୍ତି ଏକ ପରମାତ୍ମା। ପୁଣି ଯେତେବେଳେ ମଣିଷକୁ ମାନବିକତାର ଶିକ୍ଷା ଦେବାକୁ ପଡ଼ିଛି, ଦରକାର ହେଇଛି, ସେ ଗୋଟିଏ ନିର୍ଦ୍ଦିଷ୍ଟ ରୂପ ଧାରଣ କରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆସିଛନ୍ତି, ମାନେ ଅସୀମରୁ ସସୀମ ହେଇଛନ୍ତି। ବୁଝିପାରିଲା? ତେଣୁ ଭଗବାନ ଶ୍ରୀକୃଷ୍ଣ ତ କହିଦେଲେ ନା ଗୀତାରେ, ଈଶ୍ୱର ସର୍ବଭୂତାନାଂ, ଏହା ଗୋଟିଏ ସାର୍ବଜନୀନ ସତ୍ୟ, ହଁ କି ନାହିଁ? ପୁଣି କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ସୃଜାମ୍ୟହಂ, ମୁଁ ନିଜକୁ ନିଜେ ସୃଷ୍ଟି କରେ, ଶରୀର ଧାରଣ କରେ। ସନ୍ତ ତୁଳସୀ ଦାସ ରାମଚରିତ ମାନସରେ ବି କହିଲେ, ଜବ ଜବ ହୁଇ ଧର୍ମ କେ ହାନି ବଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା ହରହି କୃପାନିଧି ସଜ୍ଜନ ପୀରା। କହିଛନ୍ତି କି ନାହିଁ? ତେଣୁ ପ୍ରଭୁ ବିବିଧ ଶରୀର ଧାରଣ କରନ୍ତି। ଭଗବାନଙ୍କର କୌଣସି ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ। ଏ କଥାର ଅର୍ଥ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ତାଙ୍କୁ ଚିହ୍ନଟ କରିହେବ ନାହିଁ। ନିରାକାର ଭାବରେ ସେ ଅଦୃଶ୍ୟ, ହେଲେ ସୃଷ୍ଟିର ଆବଶ୍ୟକତାକୁ ନେଇ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ବିଭିନ୍ନ ରୂପ ରଙ୍ଗରେ ସେ ପ୍ରକଟ ହୁଅନ୍ତି। ତେଣୁ ସେଟା ବିଭିନ୍ନ, ତେଣୁ ନିର୍ଦ୍ଦିଷ୍ଟ ପ୍ରତିମା ତାଙ୍କର ନାହିଁ। ବୁଝିପାରୁଛ? ତାଙ୍କର ଅଶେଷ ପ୍ରତିମା, କାଳିକା, ମଙ୍ଗଳା, ଦୁର୍ଗା, ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ, ବ୍ରହ୍ମା, ବିଷ୍ଣୁ, ଶିବ, ମାଛ, କଇଁଛ, ଘୁଷୁରୀ, ସବୁ ପ୍ରକାର ରୂପ ପ୍ରଭୁ ହେଇଛନ୍ତି କି ନାହିଁ? ତେଣୁ କଥା ହେଲା କଣ କି, ଯିଏ ଯାହାକୁ ଭାରତୀୟ ସଂସ୍କୃତିରେ ଯେତେ ଦେବାଦେବୀଙ୍କୁ ପୂଜା କରାଯାଉଛି, ଯିଏ ଯାହାକୁ ଇଷ୍ଟ ରୂପରେ ଯୋଉଭଳି ଭାବରେ ଧରିପାରିଲା, ସିଏ ହଉଛନ୍ତି ପରମାତ୍ମାଙ୍କର ଗୋଟେ ରୂପ। ତେଣୁ ସେଇଥିପାଇଁ ଯିଏ ଯୋଉ ରୂପରେ ସାଧନା କରି ଦର୍ଶନ କରିଛି ସେଇ ପ୍ରତିମାକୁ ପୂଜା କରୁଛନ୍ତି। ତେଣୁ ଅଶେଷ ପ୍ରତିମା ଆଜି ଧରାପୃଷ୍ଠରେ ରହିଯାଇଛନ୍ତି। ସମସ୍ତଙ୍କର ସାଧନାର ସିଦ୍ଧି ଅଲଗା, ସାଧନାର ସ୍ତର ଅଲଗା, ତେଣୁ ସମସ୍ତଙ୍କର ଦର୍ଶନଟା ଅଲଗା ହେଇଗଲା। ବୁଝିପାରୁଛ ନା କଥା? ତେଣୁ ଶାସ୍ତ୍ର ପୁରାଣର ଅର୍ଥକୁ ବୁଝି ନ ପାରି ବହୁତ ଲୋକ ଅନ୍ୟର କଥାକୁ କାଟିବାକୁ ଚେଷ୍ଟା କରୁଛନ୍ତି। କାଟିବା ହଉଛି ହତ୍ୟାକାରୀର କାର୍ଯ୍ୟ, କାଟିବା ହଉଛି ହତ୍ୟା କରିଦେବା। ଯେଉଁମାନେ ଜୀବ ହତ୍ୟା କରି ଅନ୍ୟର ମାଂସ ଭକ୍ଷଣ କରୁଛନ୍ତି, ସେମାନେ ହିଁ ଅନ୍ୟର କଥାକୁ କାଟି ପକଉଛନ୍ତି। ବୁଝିପାରିଲ? ଯାହାର ଖାଦ୍ୟ ପାନୀୟ ସାତ୍ବିକ, ସେ ଅନ୍ୟର କଥାକୁ କେବେ କାଟିବ ନାହିଁ, ଖଣ୍ଡନ ନ କରି ସେ ସମନ୍ୱୟର ବାର୍ତ୍ତାଟା ଜଗତକୁ ଦବ। ତେବେ ସାକାର ଆଉ ନିରାକାର ଏ ଦିଟା ଯାକର ସମନ୍ୱୟ ହେଇପାରିଲେ, ବାସ୍ତବ ସତ୍ୟତାକୁ ଜାଣିପାରିଲେ, ସେତେବେଳେ ଯାଇ ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ନହେଲେ ହେଇପାରିବ ନାହିଁ। ତେଣୁ ଯୋଉ ପଚାରିଲ ଯେ ଭଗବାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ ବୋଲି କିଏ କହୁଛନ୍ତି, ଶାସ୍ତ୍ର ପୁରାଣରେ କଥା ଲେଖା ହେଇଛି ଠିକ, କିନ୍ତୁ ତାକୁ ବୁଝି ପାରୁନାହାନ୍ତି। ତେଣୁ ଭଗବାନଙ୍କର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରତିମା ନାହିଁ, ତାଙ୍କର ସ୍ୱରୂପ, ସେ ତାଙ୍କ ସ୍ୱରୂପଟା ହଉଛି ଅଦୃଶ୍ୟ, ନିରାକାର। କିନ୍ତୁ ସେ ଯେତେବେଳେ ଦେହ ଧରନ୍ତି ସୃଷ୍ଟିର ଆବଶ୍ୟକତା ନେଇ ବିଭିନ୍ନ ପ୍ରକାର ରୂପ ଧାରଣ କରିଛନ୍ତି। ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ଯେତେବେଳେ ଯୋଉ ସ୍ୱରୂପକୁ ସେ ଧାରଣ କରିଛନ୍ତି, ତାର ଗୋଟିଏ ଗୋଟିଏ ପ୍ରତିମା ଏ ଜଗତରେ ଅମର ସ୍ମାରକୀ ହେଇକରି ରହିଗଲା। ତେଣୁ ସେଇ ପ୍ରତିମାକୁ ଯିଏ ଯାହାକୁ ଆଗ୍ରହ କଲା, ଇଚ୍ଛା କଲା, ଯିଏ ଯାହାକୁ ଇଷ୍ଟ ରୂପ ବରଣ କଲା, ସେଇ ପ୍ରତିମାକୁ ସେ ପୂଜା କଲା। ଆଉ କଣ? ତେବେ ଏବେ କୁହ, ଯୋଉ ସନ୍ଦେହ ଥିଲା, ପ୍ରତିମା ପୂଜା କରିବା ଠିକ ନା ଭୁଲ?
ଠିକ।
ତେଣୁ।
ତେଣୁ ଆମ ପୂର୍ବପୁରୁଷମାନେ ଭୁଲ କରିଛନ୍ତି କି? କେବେ ବି ନୁହେଁ। ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଇଏ ହେଉଛି ଆମର ଅମୂଲ୍ୟ ରତ୍ନ। ଆମେ ସନାତନୀ ମାନେ ସମସ୍ତେ ସମସ୍ତଙ୍କୁ ବିଶ୍ୱପ୍ରେମ ଡୋରିରେ ବାନ୍ଧିଦେବା, ଆଲିଙ୍ଗନ କରିବା, ଭ୍ରାତୃତ୍ୱ ରକ୍ଷା କରିବା, ସମସ୍ତେ ସମସ୍ତଙ୍କ ଅନ୍ତରକୁ ବୁଝିବା, କେହି କାହାକୁ କଡ଼ାକଡ଼ି ଭାବରେ ଖଣ୍ଡନ କରିବା ନାହିଁ। ତେବେ ଯାଇ ଭ୍ରାତୃତ୍ୱ ରକ୍ଷା ହେଲେ ଯାଇ ଏକ ଈଶ୍ୱର ପରମାତ୍ମା ଖୁସି ହେବେ। ଆଉ ପରମାତ୍ମା ଖୁସି ହେଲେ ତ ଆମ ପିଣ୍ଡ ଭିତରେ ବି ଶାନ୍ତି ପ୍ରତିଷ୍ଠା ହବ। ଆଉ କଣ?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।